ବିରୋଧ କରୁଛନ୍ତି ୟାକୁ ମୂଳରୁ ଯେ ଯେଉଁଭଳି ଭାବରେ ନିର୍ମାଣ ଚାଲିଛି, ଏ ପୁରା ସମ୍ପୂର୍ଣ୍ଣ ବେଆଇନ ଏବଂ ଯେଉଁ ସରକାରଙ୍କ ଯେଉଁ ମିଛ, ତାର ମଧ୍ୟ ବଡ଼ ଖୁଲାସା ସରିଛି।
ସେଇଟା ହିଁ ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ଜଗନ୍ନାଥ ପ୍ରେମୀ ଖାଲି ଓଡ଼ିଶାର ନୁହନ୍ତି, ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଓଡ଼ିଶା ସରକାର ଗୋଟେ ମିଛୁଆ ସରକାର, ଯେଉଁ ସରକାର ନିଜର କରିଥିବା ଆଇନ କାନୁନକୁ ମାନୁନାହିଁ ମଧ୍ୟ। କାହିଁକିନା ସ୍ୱତନ୍ତ୍ର ଆଇନ ବିଭାଗ ଥିଲାବେଳେ ଯେତେବେଳେ 75 ମିଟର ଉଚ୍ଛେଦ ପାଇଁ ସେମାନେ ନିଷ୍ପତ୍ତି ନେଲେ, ସେତେବେଳେ ଆଇନ ବିଭାଗ ଥିଲା। ତାହେଲେ ଆଇନ ବିଭାଗ ଏଏସ୍ଆଇ ଏବଂ ସେ ଏନ୍ଏମ୍ଏକୁ କେମିତି ଇଗ୍ନୋର କରିଗଲା? ଯଦି ଐତିହ୍ୟ କ୍ଷେତ୍ରରେ 100 ରେଡ଼ିୟସ୍ ଭିତରେ କୌଣସି କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ, ଏ ଗାଇଡ଼ଲାଇନ୍ ଅଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଏଇଟା ଗାଇଡ଼ଲାଇନ୍ ଅଛି, ଗୋଟେ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଆଜି ନୁହେଁ, ବହୁ ଦିନରୁ ୱାର୍ଣ୍ଣିଂ ଅଛି ସେଠି। ତ ଏମାନେ 100 ମିଟର୍ସ ଭିତରେ କନଷ୍ଟ୍ରକ୍ସନ୍ କେମିତି କଲେ, ସେଇଟା ପ୍ରଥମ କଥା।
ସତ ଖୋଲିଲା ପରେ କ'ଣ କହିବେ ଆପଣ?
ଜିଲ୍ଲାପାଳ ବର୍ତ୍ତମାନ ନାଚୁଛନ୍ତି ମାନେ ତୃତୀୟ ମହଲା ରିମୋଟରେ। କାହିଁକି ନା ଯଦି ଚିଠିଟା ତମ ପାଖରେ ଅଛି, ତମ ପାଖରେ ବର୍ତ୍ତମାନ ପରମିସନ୍ ଅଛି, ଇଏ ମାନେ ବଡ଼ ଖବର, ଅର୍ଗସ୍, ଏ ଯେଉଁମାନେ ବର୍ତ୍ତମାନ ଏଇ କଥାକୁ ବାରମ୍ବାର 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 ଲୋକଲୋଚନକୁ ଆଣୁଛନ୍ତି, ବଡ଼ ଖବରର ଯେଉଁ ପ୍ରକାର ଟିକିନିକି ଖବର ଆଜି ସାଧାରଣରେ ବର୍ତ୍ତମାନ ପ୍ରଚାରିତ ହେଉଛି, ସରକାର ସେଥିରେ ଗୋଟେ ଭୟଭୀତ ହେଇଯାଇଛନ୍ତି। ସେ ଭୟଭୀତ ହେଲା ପରେ ସେଇ ଅର୍ଡ଼ରଟାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ବର୍ତ୍ତମାନ ତାକୁ ଯେତେବେଳେ ସେ ପ୍ରେସମିଟ୍ କଲେ, ସେ ଚିଠିଟାକୁ ଦେଖେଇଲେନି। ତାମାନେ ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ ସେ ଚୋରି କରିଛନ୍ତି, ଚୋରିକି ଘୋଡ଼େଇବା ପାଇଁ ବାରମ୍ବାର ମିଛର ଆଶ୍ରୟ ନେଉଛନ୍ତି ଏବଂ ଜିଲ୍ଲାପାଳଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ଆଜି ଏଏସ୍ଆଇ ମଲ୍ଲିକ ବାବୁ ଯାହା କହିଛନ୍ତି ତାଙ୍କ ବାଇଟ୍ରେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଧାସଳଖ ଭାବରେ କହିଛନ୍ତି ଯେ Chief Secretary, Chief Minister and others all are responsible for the lie of the ମାନେ ଡିକ୍ଲାରେସନ୍। ତେଣୁ ଆମେ ଏଠି ଗୋଟେ କଥା ବୁଝେଇଦେବା ଓଡ଼ିଶାବାସୀଙ୍କି ଯେ ଶ୍ରୀମନ୍ଦିର ବର୍ତ୍ତମାନ ବିପଦରେ ଅଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ଏବଂ ଓଡ଼ିଶା ସରକାର ଦାୟୀ। ଏବଂ ଆମମାନଙ୍କର କର୍ତ୍ତବ୍ୟ ବର୍ତ୍ତମାନ କହୁଛି ଯେ ଆମେ ଯେହେତୁ ଜଗନ୍ନାଥଙ୍କର, ଆମେ ସମସ୍ତେ ଏକ ହେବା ଏବଂ ଜଗନ୍ନାଥ ମନ୍ଦିରକୁ କେମିତି ସୁରକ୍ଷା ଦେବା ସେ ଦିଗରେ ସଂଗ୍ରାମ ଆରମ୍ଭ କରିବା ଏବଂ ଆମର ଅଭିଯାନ ଜାରି ରହିବ। ଜୟ।